ବିନା ପିଆଜ ରସୁଣରେ କ'ଣ ବନେଇବେ ଭାବୁଛନ୍ତି କି? ଘରେ କେବଳ ଆଳୁ ଅଛି ନା? ତ ଠିକ୍ ଅଛି, ତାକୁ ନେଇ ଆମେ ଆଜି ବିନା ପିଆଜ ରସୁଣରେ ଗୋଟେ ଏମିତି ରେସିପି ତିଆରି କରିବା, ଯାହାକୁ କି ଭାତ ରୁଟି ସହିତ ଖାଇଲା ପରେ ନା ଆପଣ ବାକି ସବୁ ଜିନିଷ ଖାଇବା ଭୁଲିଯିବେ। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ରେସିପି। ଥରେ ୟାକୁ ଟ୍ରାଏ କରିବେ, ଦେଖିବେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ସ୍ୱାଦ ତ ଏମିତି ଭୁଲି ନହେଲା ପରି।
ପିଆଜ ରସୁଣରେ ଆଳୁ ଟମାଟର ଏହି ସୁନ୍ଦର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯିବି ଗୋଟେ କଡ଼େଇରେ କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇ ଆସିବା ପରେ ଏଥିରେ ଦେଇଦେବି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ତା ସହିତ ଦେଇଦେବି 3ଟି ଏଥିରେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ଏଠି ମୁଁ ଆଳୁର ଚୋପାକୁ ଛଡ଼େଇକି ଆଳୁକୁ ଏଇଭଳି ଭାବରେ କାଟିକି ନେଇଛି, ଟିକେ ବଡ଼ ବଡ଼ ପିସ୍ କରିକି ୟାକୁ ମୁଁ କାଟିକି ନେଇଛି ଏଇଭଳି ଭାବରେ। ତ ତାପରେ ଏଥିରେ ମୁଁ ଆଳୁକୁ ଦେଇଦେବି ଆଉ ତାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ତାପରେ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଆମେ ୟାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ତାପରେ ଆମେ ୟାକୁ କରିନେବା କଭର ଆଉ 5 ମିନିଟ୍ ପାଇଁ ଏମିତି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ପୁଣି ଥରେ 5 ମିନିଟ୍ ପରେ ୟାର କଭରକୁ ହଟେଇବା ଆଉ ଏଥିରେ ଦେଇଦେବା ଅଳ୍ପ କିଛି ପାଣି। ବାସ୍, ଆଳୁକୁ କିଛି ସମୟ ସିଝିବା ପାଇଁ ଆମେ ଏଥିରେ ପାଣିକୁ ଦେଇଦେବା ଆଉ ତାପରେ ୟାକୁ ଆମେ କଭର କରିକି ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ୟାର କଭରକୁ ମୁଁ ହଟାଉଛି। ତ ଏଠି ଆପଣ ଦେଖିପାରୁଥିବେ ଆଳୁରେ ମାନେ ଆଳୁର ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ସେଇ ଟାଇମ୍ରେ ମୁଁ ଏଥିରେ ଦେଇଦେବି 2ଟି ଟମାଟୋକୁ। ଟମାଟୋକୁ ଦେଇସାରିବା ପରେ ମୁଁ ୟାକୁ ପୁଣି ଥରେ କଭର କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି। ତ ଏଠି ମୁଁ 2ରୁ 3 ଚାମଚ ଚାର ମଗଜକୁ ନେଇଯାଇଛି ଆଉ ୟାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତ ତାପରେ ଏବେ ମୁଁ କ'ଣ କରିବି, ୟାର ଫାଇନ୍ ପେଷ୍ଟ ବନେଇ ନେବି। ତ ଏଠି ୟାର ମୁଁ କଭରକୁ ହଟେଇ ନେଉଛି 2 ମିନିଟ୍ ପରେ। ଆଉ ଏଠି ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି ଚାର ମଗଜର ପେଷ୍ଟ। ଆଉ ସେଇ ପେଷ୍ଟକୁ ଆମେ ଦେଇଦେବା ଏଇ ଆଳୁରେ। ତାପରେ ୟାକୁ ଏଇଭଳି ଭାବରେ ଘୋଡ଼େଇ ନେବା ନ ଘାଣ୍ଟିକି। ପୁଣି ଥରେ ୟାର କଭରକୁ ହଟେଇବା ଆଉ ଏଠି ଆପଣ ଦେଖିପାରୁଥିବେ ଭଲ ଭାବରେ ଚାର ମଗଜ ଆମର ସିଝିକି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଉପରେ ଦେଇଦେବା ଟିକେ କରି ପାଉଡର, ଯେଉଁଟାକି ସାଧା ପାଉଡର ଅଟେ। ତାପରେ ୟାକୁ ଆମେ କଭର କରିକି ପୁଣି ଥରେ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 3 ମିନିଟ୍ ପରେ ୟାର କଭରକୁ ଆମେ ହଟେଇବା। ତ ଏଠି ଆପଣ ଦେଖିପାରୁଥିବେ, ଆମେ ଏବେ ଚେକ୍ କରିବା ଆଳୁ ସିଝିଛି କି ସିଝିନି। ଦେଖିପାରୁଥିବେ ଆଳୁ ଏଠି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଏକଦମ ପରଫେକ୍ଟଲି ସିଝିଛି। ତ ଏବେ ଆମେ କ'ଣ କରିବା, ୟା ଉପରେ ଦେଇଦେବା ଅଳ୍ପ କିଛି କସ୍ତୁରୀ ମେଥି। ଆପଣ ଏଇ ଯେଉଁ ପାଣି ଦେଖୁଛନ୍ତି ନା, ଏଇ ଯେଉଁ ଗ୍ରେଭିଟା ଦେଖୁଛନ୍ତି ନା, ଯେତେବେଳେ ଏଇଟା ଟିକେ ଥଣ୍ଡା ହେଇଯିବ ଆପଣ ନିଜେ ହିଁ ଦେଖିବେ ଏଇ ଗ୍ରେଭିଟା ନା ପୁରା ଶୁଖିଯିବ ପାଣିରେ। ତ ଏଇ ଗ୍ରେଭିଟାକୁ ମାନେ ଆଳୁଟା ପୁରା ଆବଜର୍ଭ କରିନେବ, ତାକି ଆଳୁରେ ବି ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ। ତ ଏଠି ଆପଣ ଗ୍ରେଭି ଦେଖିପାରୁଥିବେ କେତିକି ମୋଟା ଅଛି। ଏବେ ଆମେ ୟାକୁ କ'ଣ କରିବା, ଗୋଟେ ବାଉଲକୁ କାଢ଼ି ନେବା, କାହିଁକିନା ୟାକୁ ଆଉ ଯଦି ବେଶୀ ସମୟ ଆମେ ପକେଇବା ନା, ଏଇଟା ଆହୁରି ମୋଟା ହେଇଯିବ, ତାକି ଭଲ ଲାଗିବନି। ତ ଏଠି ଆପଣ ଦେଖିପାରୁଥିବେ ମୁଁ ସର୍ଭ କରି ନେଇଛି ଗୋଟେ କ୍ୟାସରୋଲରେ ଆଉ ବହୁତ ହି ବଢ଼ିଆ, ବହୁତ ହି ଟେମ୍ପଟିଂ ଲାଗୁଛି। ଆଉ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ନା ଦେଖିପାରୁଥିବେ ୟାର ଗ୍ରେଭିଟା କେତେ ମୋଟା ହେଇଯାଇଛି। ତ ଆଶା କରୁଛି ଆଜିର ଏଇ ସୁନ୍ଦର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭାତ ଆଉ ରୁଟି ସହିତ ୟାକୁ ନିଶ୍ଚିତ ଭାବରେ ବନାନ୍ତୁ। ଏଇଟା ମାତ୍ର 10 ମିନିଟ୍ରେ ବନେଇକି ରେଡ଼ି ହେଇଯାଇଥାଏ। ଖାଇବାକୁ ବି ଯେତିକି ଟେଷ୍ଟି ଲାଗେ ସେତିକି ଇଣ୍ଟରେଷ୍ଟିଂ ମଧ୍ୟ ବନେଇବା। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।